ଆମ ଫଲୋଇଂ ଦ ଇନସିଡେଣ୍ଟ ଚାରିଜଣ ପେସେଣ୍ଟ, ସେମାନେ ଥର୍ଡ଼ ପାର୍ଟି ଏଜେନ୍ସିଜ୍ ଅଛନ୍ତି, ଯାହାକୁ ଆମେ ଆମର AC repairing ପାଇଁ ଡାକୁ। ଯେତେବେଳେ ରିପେୟାରିଂ, ମେଣ୍ଟେନାନ୍ସ ସବୁ ପାଇଁ ଆମେ ଡାକୁ। ଫଲୋଇଂ ଦ ଇନସିଡେଣ୍ଟ ତାଙ୍କର ଆଉ ଜଣେ person from a different agency, ଯିଏ ତାଙ୍କୁ ଚିହ୍ନିଥିଲା, ସେ ତାଙ୍କୁ ଉପରୁ ରେସ୍କ୍ୟୁ କରିକି ନେଇକି ଆସିଲା। ଥର୍ଡ଼ ଫ୍ଲୋରରୁ ତାଙ୍କୁ ଏମର୍ଜେନ୍ସିକୁ ଅଣାଗଲା। ଏମର୍ଜେନ୍ସିରେ ଚାରି ଜଣଙ୍କର ସିଏ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କରିସାରିଲା ପରେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ତାଙ୍କ ନାଁ ହେଲା ମିଷ୍ଟର ବାଦଲ ସାହୁ। ସିଏ ଆଇଡେଣ୍ଟିଫାଏ କରିସାରିଲା ପରେ ଆମର record as per his identification maintain କଲୁ। ତାପରେ ତାଙ୍କର ରିଲେଟିଭ୍ସକୁ, ଯେହେତୁ ବର୍ନ କେସ୍ ଆଉ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ, ସେଥିପାଇଁ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ଥିଲା, କିନ୍ତୁ ଆମେ ରିଲେଟିଭ୍ସକୁ ଯିବା ଆସିବାକୁ କରିବାକୁ ଦେଉଥିଲୁ। Following identification by Mister Badal Sahu, ତାଙ୍କ ରିଲେଟିଭ୍ସ ଆସିକି ଆଇଡେଣ୍ଟିଫାଏ କଲେ ବଡ଼ିକୁ ଆଉ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଅନଫର୍ଚୁନେଟଲି 30thକୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ମିଷ୍ଟର ଦିଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା। ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜିଅର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ। ସେମାନେ ଆମ ହିନ୍ଦୁ ଧର୍ମ ହିସାବରେ ଯାହା ବି କ୍ରିମେସନ୍ର ଇଏ ଅଛି, ସେଇଟା ସେମାନେ କରିଥିଲେ। ତାପରେ ଡେଥ୍ ହେଇଥିଲା ଆଉ ଗୋଟେ ପେସେଣ୍ଟଙ୍କର, which was on third. ସେଇଟା ତାଙ୍କର ପେସେଣ୍ଟର ରିଲେଟିଭ୍ସ ଆସିକି ତାଙ୍କର ବଡି ନେଇକି ଗଲେ। There was no issue with that. ଆଉ ଦୁଇ ଜଣ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି ଆମ ପାଖରେ, ସେଇଥିରୁ ଯାହାକୁ ଆଇଡେଣ୍ଟିଫାଏ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ୍ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲର ପ୍ରୋଟୋକଲ୍, ICU ପେସେଣ୍ଟର ପ୍ରୋଟୋକଲ୍ ଯେମିତି କରାହୁଏ, ଆମେ ମେଣ୍ଟେନ୍ କରିଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର୍ ହେଇ ଆସିଲା, ଟ୍ରିଟମେଣ୍ଟ ପାଇଁ ତାକୁ ଏକ୍ସଟ୍ୟୁବେଟ୍ କରାହେଲା। ଏକ୍ସଟ୍ୟୁବେଟ୍ ମାନେ ଭେଣ୍ଟିଲେଟରରୁ ବାହାର କରାହେଲା। ଭେଣ୍ଟିଲେଟରରୁ ବାହାର କରିସାରିଲା ପରେ ନର୍ମାଲି ସେ ଟିକେ ସେନ୍ସେସ୍କୁ ଆସିବାକୁ ଯେହେତୁ ଟିକେ ଟାଇମ୍ ନେଲେ, ମେଡ଼ିସିନ୍ସ ଚାଲୁଥିଲା, ଅଲ୍ that was happening. ଇଭିନିଂରେ ଯେତେବେଳେ ଡକ୍ଟର ରାଉଣ୍ଡସ୍ ନେଉଥିଲେ, as per the protocol doctor କିଛି ତ କଥା ହେବେ, ସେ ତାଙ୍କୁ ପଚାରିଲେ, "ତୁମ ନାଁଟା କ'ଣ? ତୁମେ କେଉଁଠୁ ଅଛ?" ସେ ସେଇ ଟାଇମ୍ରେ କହିଲେ, "ମୁଁ ଦିଲୀପ ସାମନ୍ତରାୟ" ବୋଲିକି। ତ ଆମେ ଟିକେ ଡକ୍ଟର ଯିଏ ଏମର୍ଜେନ୍ସିରେ ଅଛନ୍ତି, ସିଏ ଟିକେ ଭାବିଲା କି କନଫ୍ୟୁଜ୍ ଅଛନ୍ତି ପେସେଣ୍ଟ, ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡ଼ିସିନ୍ସ ଚାଲିଛି, ଭେଣ୍ଟିଲେଟରରେ ଥିଲେ। ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମୃତ ଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ICU ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କଲେ। "Sir will give you the details about it." ତାପରେ ଏଇ କନଫ୍ୟୁଜନ୍ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିର ଯିଏ ଡକ୍ଟର ଅଛନ୍ତି, ସିଏ MSକୁ ଜଣେଇଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର IIScକୁ ଗୋଟେ ଇନଫର୍ମେସନ୍ ଦେଲୁ ଆଉ we have given them the case. Patient ଭେଣ୍ଟିଲେଟରରେ ଥିଲେ। ବର୍ନ କେସ୍ରେ ତାଙ୍କର ଦୁଇ ଜଣ ପେସେଣ୍ଟସ୍ଙ୍କର upper half of the body effect ହେଇଥିଲା, ବର୍ନ ହେଇଥିଲା। ଯେହେତୁ ଡିସଫିଗରମେଣ୍ଟ ହେଇନି, ଡିସଫିଗରମେଣ୍ଟ ମାନେ ଫେସିଆଲ୍ ଷ୍ଟ୍ରକ୍ଚରର କିଛି ଚେଞ୍ଜ ହେଇନି, ବଟ୍ ଫେସିଆଲ୍ ହେୟାର, ଆଇବ୍ରୋଜ୍ ଏଗୁଡ଼ା ସବୁ ଜଳି ଯାଇଥିଲା। କିନ୍ତୁ ଯେତେବେଳେ କଥା ବି ହେଲେ, ଯେତେବେଳେ ଆଲିଜେଡଲି ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ୍ କରାହେଇଥିଲା, ସେ ଯେତେବେଳେ କଥା ବି ହେଲେ, ରେସ୍ପଣ୍ଡ ବି କରୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା। ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫ୍ରଣ୍ଟ କରିଛୁ କି ଆୱାଜ ଚିହ୍ନି ପାରୁଛ? ସେ କହୁଛନ୍ତି, "ହଁ, ଆମେ ଚିହ୍ନି ପାରୁଛୁ।" So they are confused among themselves. So ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହୁଏ, କ'ଣ ହେଇଛି, ତାଙ୍କୁ ଉପରୁ ଆଣିକି ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବେଶୀ ଇମ୍ପର୍ଟାଣ୍ଟ ଥିଲା। ଥର୍ଡ଼ ପାର୍ଟିର ଯିଏ, ମୁଁ ଯାହା ନାଁ କହିଲି, ମିଷ୍ଟର ବାଦଲ ସାହୁ, ସିଏ ତାଙ୍କୁ ଆଇଡେଣ୍ଟିଫାଏ କରିକି ଯେହେତୁ ଏମର୍ଜେନ୍ସିରେ ଆଡ଼ମିସନ୍ କରିଦେଲେ, ଆମ ପାଖକୁ ନ୍ୟୁଜ୍ ଆସିଲା କି ସେମାନଙ୍କ ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ଷ୍ଟେବଲ୍ ଅଛନ୍ତି। ବାହାରେ ଆମେ ବିଜି ରହିଗଲୁ। କେଅସ୍ ଯେଉଁ ତାଙ୍କ ରିଲେଟିଭ୍ସ ମାନେ କ୍ରିଏଟ୍ କରିଥିଲେ, ବହୁତ ଜଣ ଆସିଥିଲେ ବାହାରୁ, ଆମେ ତାକୁ ହ୍ୟାଣ୍ଡେଲ୍ କରୁଥିଲୁ। ପେସେଣ୍ଟସ୍ ଷ୍ଟେବଲ୍ ଥିଲେ ୱାଜ୍ the information. ପେସେଣ୍ଟକୁ ଷ୍ଟେବିଲାଇଜ୍ କରାହେଇଛି ବୋଲିକି ଆମକୁ ଇନଫର୍ମେସନ୍ ଆସିଥିଲା।
କେତେ ପରସେଣ୍ଟ ବର୍ଣ୍ଣିଂ ଥିଲା?
ଅଲଗା ସମସ୍ତଙ୍କର ଅଲଗା ଅଲଗା ପରସେଣ୍ଟେଜ ବର୍ଣ୍ଣିଂ ଅଛି। ଏବେ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କର 35% ବର୍ନ ଅଛି। ସୋ ଆମର ପ୍ରୋଟୋକଲ୍ ହେଲା, ଫର୍ ଏକ୍ଜାମ୍ପଲ୍, ପୁରା ଏଣ୍ଟାୟର କଣ୍ଟ୍ରିର ଗୋଟେ ପ୍ରୋଟୋକଲ୍ ଅଛି। କେଉଁ ବି ଆକ୍ସିଡେଣ୍ଟ ହେଲେ ତାଙ୍କ ଆଇଡେଣ୍ଟିଫିକେସନ୍ ନାମକୁ ଆମେ ଗୁରୁତ୍ୱ ଦେଉନି। ଆମେ ABCXYZ କରିକି ଆଡ଼ମିସନ୍ କରୁ, କାହିଁକିନା ବହୁତ ଗୁଡ଼ିଏ କେସେସ୍ରେ ଆଇଡେଣ୍ଟିଫିକେସନ୍ ହୁଅନ୍ତି ନାହିଁ। ସୋ ଆମେ ଆମ ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲା ପରେ ଆମେ ପୁଲିସକୁ ଇଣ୍ଟିମେଟ୍ କରିବୁ, ସାଇମଲ୍ଟେନିୟସଲି ପୁଲିସକୁ ଇଣ୍ଟିମେଟ୍ କରିବୁ। ତାପରେ police comes into the picture regarding identification. ତାଙ୍କ ରିଲେଟିଭ୍ସକୁ ଡାକିକି ଆଣନ୍ତି କି ମିଡ଼ିଆରେ ଦିଅନ୍ତି କି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି କି ଏମିତି ଗୋଟେ ଲୋକ ଫାଇଣ୍ଡ କରାହେଇଛି। ସେଇଟା ତାପରେ ତାଙ୍କ କାମ। ପେସେଣ୍ଟ ଯଦି ବଞ୍ଚିଲା, ୱେଲ୍ ଆଣ୍ଡ ଗୁଡ୍, ସେ ନିଜ ଆଇଡେଣ୍ଟିଫିକେସନ୍ ନିଜେ ଦେଇଦିଏ। କିନ୍ତୁ ଯଦି ଡେଥ୍ ହେଇଗଲା, ଅଗେନ୍ ପୁଲିସ ଟେକ୍ସ ଓଭର। ମୁଁ କହୁଛି ଆମ ରେସ୍ପନ୍ସିବିଲିଟି କ'ଣ। ଆଜ୍ ଅ ହସ୍ପିଟାଲ ଆମର ତିନିଟା ଜିନିଷ ରେସ୍ପନ୍ସିବିଲିଟି ଅଛି ସାର୍। ଗୋଟେ ହେଲା morally we should be right, legally we should be right, ethically we should be right. Morally we are right. ଆମର ସେମାନେ ଏମ୍ପ୍ଲୟିଜ୍ ନୁହନ୍ତି, ଆମେ ତାଙ୍କୁ ଚିହ୍ନିନୁ, ଦେଖିନୁ। As a part of the administration I am saying, ସେମାନେ ଥର୍ଡ଼ ପାର୍ଟି, କିନ୍ତୁ ଫିର୍ ବି ଆମେ ତାଙ୍କୁ ଆଉଟ୍ ଅଫ୍ ସିମ୍ପେଥି ତାଙ୍କ ଫ୍ୟାମିଲିକୁ ଆମେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଦେଉଛୁ, which is ଯେହେତୁ ଏବେ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି କହୁଛନ୍ତି, ଆକ୍ଚୁଆଲି ତାଙ୍କ ଅର୍ଗାନାଇଜେସନ୍ ଦେବା କଥା, but we are giving. That is how I am telling you that we are morally right, ethically right. We are giving them the right treatment. ତାଙ୍କଠୁ 1 ରୁପି ବି ଆମେ ଡିମାଣ୍ଡ କରୁନୁ। ତାଙ୍କୁ କିଛି, ତାଙ୍କ ରିଲେଟିଭ୍ସକୁ ବି, କାହାକୁ ବି କିଛି ହଇରାଣ କରାହେଉନି। ସେମାନେ ଆସୁଛନ୍ତି, ପେସେଣ୍ଟକୁ ଦେଖୁଛନ୍ତି, ପେସେଣ୍ଟକୁ ଦେଖିକି ସାଟିସ୍ଫାଇଡ଼ ହେଉଛନ୍ତି, ସାଇନ୍ କରିକି ଯାଉଛନ୍ତି କି ହଁ, ଆମକୁ କରେକ୍ଟ ଟ୍ରିଟମେଣ୍ଟ ଦିଆହେଉଛି। ହେଲା morally, ethically, legally. Legally ଯେତେବେଳେ ବ୍ଲାଷ୍ଟ ହେଲା, ଯାହା ବି ଇନସିଡେଣ୍ଟ ହେଲା, ସେଇ ଟାଇମ୍ରେ ଆମେ ପୁଲିସକୁ ରାଇଟ୍ ଆଟ୍ that time ଆମେ ଇନଫର୍ମ କରିଛୁ। ଏତେ ଭିଡ଼, ଏତେ ମିଡ଼ିଆ ପ୍ରେସର, ଏତେ କିଛି ଥାଇକି ବି ଆମେ ଆମକୁ ଲିଗାଲ ଯେଉଁଟା କରିବା କଥା, ଯେଉଁ ଇନଫର୍ମେସନ୍ ଆମକୁ ଦେବା କଥା, MLC raise କରିବା କଥା, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା, ଆମେ ସେଇଟା କରିଛୁ। As a hospital, as an organization, I think we are right, because ଆମ ରେସ୍ପନ୍ସିବିଲିଟି ଏ ତିନିଟା ଜିନିଷ, ଆମେ ଏ ତିନିଟା ଜିନିଷ କରୁଛୁ। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, multiple claimants of one body ଯେତେବେଳେ ହେଲା, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଭାବିଲେ କି ଆମକୁ DNA test କରିବାକୁ ପଡ଼ିବ। କାହିଁକି? କାହିଁକି ନା ତାଙ୍କ ପାଖରେ ତାଙ୍କ relatives one to one discussion କରିବା ପାଇଁ, କାଉନସିଲିଂ କରିବା ପାଇଁ ଆସୁନଥିଲେ। ଆମ ପାଖରେ ଯେଉଁ ହେଲା, ତାଙ୍କ ରିଲେଟିଭ୍ସ ଆମକୁ ଘେରିକି ଆମକୁ ବଡି ଏବେ ହ୍ୟାଣ୍ଡ ଓଭର କର ବୋଲିକି କହିଲେ। ଆମେ ବଡି ପୁଲିସକୁ ହ୍ୟାଣ୍ଡ ଓଭର କଲୁ, ତାପରେ ପୁଲିସ ତାଙ୍କୁ ବଡି ହ୍ୟାଣ୍ଡ ଓଭର କଲା। ସେମାନେ ଥରୋଲି ବଡି ଦେଖିଛନ୍ତି। ଯେତେବେଳେ ରିଲେଟିଭ୍ ତାଙ୍କ ପାଖରେ ଅଛନ୍ତି, ଏଇଟା ହେଲା ଯାହାର ଡେଥ୍ ହେଇଯାଇଛି ତାଙ୍କ କେସ୍। ଯିଏ ଆଲାଇଭ୍ ଅଛନ୍ତି, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ତାଙ୍କ ରିଲେଟିଭ୍ ଯାଇକି ତାଙ୍କୁ ଡାକିଛନ୍ତି, ଜ୍ୟୋତି ଜ୍ୟୋତି ବୋଲିକି ଡାକିଛନ୍ତି, ପେସେଣ୍ଟ ବି ରେସ୍ପଣ୍ଡ କରିଛି। ତ ସେମାନେ ବି ଥରେ ବି କେହି ଆମ ପାଖକୁ ଆସିକି କହିନାହାନ୍ତି କି ବଡି ବୋଧେ ଆମର ନୁହେଁ ବୋଲିକି। ସେମାନେ ଯେଉଁ ପୁଲିସର ଇନକ୍ୱେଷ୍ଟରେ ସାଇନ୍ କରିକି ଦେଇଛନ୍ତି କି this body has been identified as Dilip Samantaray କରିକି, ସିଏ ନିଜେ ସାଇନ୍ କରିକି ତାପରେ ବଡି ହ୍ୟାଣ୍ଡ ଓଭର ନେଇଛନ୍ତି ପୁଲିସ ଠାରୁ। ସାର୍, ଏଇଟା ଏତେ ଇମୋସନାଲ ଟର୍ବୁଲେନ୍ସରେ ସମସ୍ତେ ଯାଉଛନ୍ତି। ଇଭେନ୍ ଆଜ୍ ଏନ୍ ଅର୍ଗାନାଇଜେସନ୍ ଆମେ କାହାକୁ ବ୍ଲେମ୍ କରିବାକୁ ଚାହୁଁନୁ। ଦେ ମିସ୍ଆଇଡେଣ୍ଟିଫିକେସନ୍ ହେଇଛି, ବଟ୍ I M surprised କି ଏତେ ଜଣ ଫ୍ୟାମିଲି ମେମ୍ବର୍ସ ଇନଭଲ୍ଭ ହେଇସାରିଲା ପରେ, ଏତେ ଜଣ ଲୋକ ଇନଭଲ୍ଭ ହେଇସାରିଲା ପରେ, ଯେଉଁମାନେ ନିଜକୁ ଦାଦା, କାକା, ପୁଅ, ୱାଇଫ୍ ସବୁ କହୁଛନ୍ତି, ସେମାନେ କେମିତି ଆଇଡେଣ୍ଟିଫାଇ କରିପାରୁନାହାନ୍ତି? ଆଉ we as an hospital, as an organization, ଆମେ ଥର୍ଡ଼ ପାର୍ଟି ଏଜେନ୍ସିର ଲୋକକୁ କେମିତି ଆଇଡେଣ୍ଟିଫିକେସନ୍ର ରେସ୍ପନ୍ସିବିଲିଟି ଆମ ଉପରେ ଦିଆହେଉଛି? ଆମେ ଦେଉଛୁ। ନା, ଆମେ ଆର୍ଥିକ ହେଲ୍ପ ଆଜ୍ ଅ କମ୍ପନସେସନ୍ ଦଉନୁ କି ଆଜ୍ ଅ ଲିଗାଲ ଲିଟିଗେସନ୍ ଦଉନୁ। ଆମେ ଆଜ୍ ଅ ସିମ୍ପଥି ତାଙ୍କୁ ହେଲ୍ପ କରିବା ପାଇଁ ଦେଉଛୁ। ଏବେ ପର୍ଯ୍ୟନ୍ତ ଆମକୁ ଜଣାଥିଲା, ଯେହେତୁ ତାଙ୍କର ଅର୍ଗାନାଇଜେସନର ହେଡ୍ ଯିଏକି ଦିଲ୍ଲୀପ ସାମନ୍ତ, ତାଙ୍କର ଡେଥ୍ ହେଇଯାଇଥିଲା, ତ ୟାଙ୍କୁ ହେଲ୍ପ କରିବା ପାଇଁ କେହି ନଥିଲେ। ବହୁତ ଗରିବ ଲୋକ ଏମାନେ, ତ ସେଥିପାଇଁ ଆମେ ଆଜ୍ ଏ ଗୁଡ୍ will ତାଙ୍କୁ କିଛିଟା ପଇସା ଦେଇଥିଲୁ। କିଛି ବି ନାହିଁ, କିଛି ବି ନାହିଁ। ଟ୍ରିଟମେଣ୍ଟ ଠିକ୍ ଚାଲୁଛି ବୋଲିକି ସେ ଭେଣ୍ଟିଲେଟରରୁ ବାହାରିଲେ।
ଆଚ୍ଛା, ଆଉ ଗୋଟେ କ୍ଲାରିଫିକେସନ କରନ୍ତୁ। ଦିଲ୍ଲୀପଙ୍କର ଏବେ DNA test ଦରକାର ପଡ଼ିବ କି?
ନା, ପୁଲିସ ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି କନଫ୍ୟୁଜନ୍ ଏବେ ପର୍ଯ୍ୟନ୍ତ ରହିବ, matter is in the hand of the our legal thing. ସେମାନେ ଯାହା ଡିସାଇଡ୍ କରିବେ, we are open to everything, but yes.
ଆପଣ ବି ଗୋଟେ ପାର୍ଟି, ଯେହେତୁ ଏଇ ଟ୍ରିଟମେଣ୍ଟ ହେଉଛି, ଆପଣ ତରଫରୁ ଇନିସିଏଟିଭ ନିଆଯିବ କି DNA test କରିବା?
ଆମ ତରଫରୁ ସାର୍, ଆମ କାମ ହେଲା treatment, like I told you. ଆମ କାମ ହେଲା ପେସେଣ୍ଟ ଠିକ୍ ହେବ। କନଫ୍ୟୁଜନ୍ ହେବ, ଆମକୁ ଇନଷ୍ଟ୍ରକ୍ସନ୍ସ ଆସିବ ଗଭର୍ଣ୍ଣମେଣ୍ଟରୁ ହଉ କି ପୁଲିସରୁ ହଉ, ଆମକୁ ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ କୋଅପରେଟ୍ କରିବୁ। ଯାହା ବି ଆମକୁ କୁହାଯିବ, we are ready to cooperate. ଆମ ପ୍ରାଇମେରୀ ଫୋକସ୍ ଏଇନା ହେଲା କି ଯିଏ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ତାଙ୍କ ହେଲ୍ଥ ଡିଟୋରିଏଟ୍ ନ କରିଯାଉ ଏଇଗୁଡ଼ା ପାଇଁ, କାହିଁକିନା ତାଙ୍କୁ କାଲିଠୁ ବହୁତ ଜଣ ଯାଇକି ଭିଜିଟ୍ କରିଛନ୍ତି, ତାଙ୍କ ସାମ୍ନାରେ ଆର୍ଗ୍ୟୁମେଣ୍ଟସ୍ ହେଉଛି। ସେ ଟିକେ ଡିଟୋରିଏଟ୍ କରିଥିଲେ କାଲି। ହାଉଏଭର ସିଏ ଭେଣ୍ଟିଲେଟରରୁ ବାହାରିଲେ, ମାନେ ମ୍ୟାଡ଼ାମ୍, ସିଏ କଣ୍ଡିସନ୍ ଠିକ୍ ଅଛି, ଷ୍ଟେବଲ୍ ଅଛି, ବଟ୍ ଏଇ ଯେଉଁ କେଅସ୍ଟାକୁ ସିଏ ଟେକଅପ୍ କରିପାରୁନାହାନ୍ତି।